ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ 10+2 କିମ୍ବା +3 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ସାକ୍ଷାତକାର ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ମାସିକ 39,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ଦରମା ବି ପାଇପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା କୃଷି ଅଫିସ ବା ICAR ତରଫରୁ ହିଁ ଏ ନୋଟିଫିକେସନଟି ଆସିଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 25,000 ଟଙ୍କା ଠାରୁ ଆରମ୍ଭ କରି 39,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିବ। ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଏଥିରେ ଡିଫରେଣ୍ଟ ସାଲାରୀ ଥିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ହିଁ ଏଥିରେ ସାଲାରୀଟି ପେ କରାଯିବ। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଥିବ, ତେବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆପଣଙ୍କୁ ଅଧିକ ହିଁ ସାଲାରୀ ମିଳିବ ଏବଂ ମ୍ୟାକ୍ସିମମ୍ ଯେଉଁ ରହିଛି 39,000 ଟଙ୍କା ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ, ପ୍ଲସ୍ ଅଦର ଆଲାଉନ୍ସ ବି ମିଳିବ। ଏହାପରେ ଦେଖନ୍ତୁ, ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି, ପ୍ରୋଜେକ୍ଟ ଆସୋସିଏଟ୍ ବା PA ପାଇଁ ପୋଷ୍ଟ ରହିଛି ଏବଂ YP officer ପାଇଁ ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏହି ତିନୋଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ଏହି ତିନୋଟି ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SBC କିମ୍ବା SC ST, ଯେକୌଣସି କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ, ମାଗଣାରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ମନ୍ଥଲି ସାଲାରୀ 25,000 ଟଙ୍କା ରହିବ, ପ୍ଲସ୍ ଆଲାଉନ୍ସ ରହିବ, ଯେପରିକି PA, DA ଏବଂ ଟ୍ରାନ୍ସପୋର୍ଟ ଆଲାଉନ୍ସ, ଏଭଳି କିଛି ଆଲାଉନ୍ସ ବି ମିଳିପାରିବ। ନେକ୍ସଟ ହେଉଛି ପ୍ରୋଜେକ୍ଟ ଆସୋସିଏଟ୍। ଏଥିପାଇଁ ଆପଣଙ୍କୁ 31,000 ଟଙ୍କା ବେସିକ୍ ସାଲାରୀ ମିଳିବ। ନେକ୍ସଟ ହେଉଛି YP officer. ଏଥିପାଇଁ ଯେଉଁ ଷ୍ଟାର୍ଟିଂ ସାଲାରୀ ରହିବ, 39,000 ଟଙ୍କା ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କାଷ୍ଟ OBC ହୋଇଥିବ କିମ୍ବା SC ST ହୋଇଥିବ କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଏଥିରେ କୌଣସି ବି ଏକ୍ଜାମ୍ ହେବନି, ରିଟନ୍ ଏକ୍ଜାମ୍ ହେବ ନାହିଁ ଏବଂ ମାର୍କ ବେସିସ୍ରେ ବି ସିଲେକ୍ସନ୍ କରାଯିବ ନାହିଁ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ବା ସାକ୍ଷାତକାର ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍, +2, +3, PG, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେଥିରେ କମ୍ ପରସେଣ୍ଟେଜ୍ ବି ଥିବ, ତେବେ କିଛି ବି ଅସୁବିଧା ନାହିଁ। କାରଣ ଆପଣଙ୍କର ମାର୍କ ନୁହେଁ, ଇଣ୍ଟରଭ୍ୟୁର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ ରହୁଛି ବା ଭଲ ସ୍କୋର ହେଉଛି, ତେବେ ନିଶ୍ଚିନ୍ତ ରୂପେ ସିଲେକ୍ସନ୍ ପାଇପାରିବେ। ଆପଣଙ୍କର ମାର୍କ ଯେତେ ବି ଥାଉ, କୌଣସି ଫରକ ପଡ଼ିବନି। ଇଣ୍ଟରଭ୍ୟୁରେ ଭଲ ସ୍କୋର ଥିଲେ ହିଁ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତେବେ ଯେଉଁ ରହିଛି 3 ନମ୍ବର ଷ୍ଟେପ୍ରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଫ୍ରେଣ୍ଡସ୍, ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ପ୍ରଥମତଃ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଏହା ସହିତ ଅରିଜିନାଲ ବି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯେହେତୁ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଏଥିପାଇଁ ଜେରକ୍ସ ସହିତ ଅରିଜିନାଲ ବି ଆବଶ୍ୟକ ପଡ଼ିବ। ଆପଣଙ୍କର ଅରିଜିନାଲଟି କିଏ ବି ନେବନି, ଆପଣମାନେ କେବଳ ଦେଖେଇବେ। ଏହାପରେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଲା ପରେ ଆପଣମାନେ ପୁନର୍ବାର ସେଇ ଫର୍ମଟିକୁ ବା ଆପଣଙ୍କର ଯେଉଁ ଅରିଜିନାଲ ସାର୍ଟିଫିକେଟ୍ ଥିବ, ରିଟର୍ନ ଆଣିପାରିବେ। କେବଳ ଯେଉଁ ଜେରକ୍ସ ଥିବ, ଜେରକ୍ସଟିକୁ ହିଁ ସବମିଟ୍ କରିବେ।
ଦେଖନ୍ତୁ, ଯେଉଁ ମେଟ୍ରିକ୍ +2 ରହିଛି, ଏହା ହେଉଛି କମ୍ପଲସରି। ପ୍ଲସ୍ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା ଯେଉଁ ଅତିରିକ୍ତ କ୍ୱାଲିଫିକେସନ୍, ସେ କ୍ୱାଲିଫିକେସନ୍ ବି ଆବଶ୍ୟକ ପଡ଼ିବ। କିନ୍ତୁ ଯେଉଁ ରହିଛି ମେଟ୍ରିକ୍ +2, ସବୁ ପୋଷ୍ଟ ପାଇଁ କମ୍ପଲସରି ରହିବ। ନେକ୍ସଟ ହେଉଛି ଗୋଟିଏ ଫଟୋ। ଆପଣଙ୍କର ଗୋଟିଏ ଫଟୋ ନାହିଁ ଫ୍ରେଣ୍ଡସ୍, ଆପଣମାନେ ଦୁଇ ତିନୋଟି କଲର୍ ଫଟୋ ଧରି ନେବେ। ଏହାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC ଯାହା ବି ହୋଇଥିବ, ତେବେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ର ଅରିଜିନାଲ୍ ସହିତ ଜେରକ୍ସଟିକୁ ଧରି ନେବେ। ଏହାପରେ ରହିଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼। ଦେଖନ୍ତୁ, ତିନୋଟି ମେନସନ୍ ଅଛି। ଆପଣମାନେ କେବଳ ଗୋଟିଏ ID proof ହିଁ କ'ଣ କରିବେ ନା ସାଥିରେ ନେଇକି ଯିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ଜେରକ୍ସଟିକୁ ବା ଅରିଜିନାଲଟିକୁ ହିଁ ନେଇକି ଯିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଆଠ ଗୋଟି ଡକୁମେଣ୍ଟ, ସରି ଫ୍ରେଣ୍ଡସ୍, ଛଅ ଗୋଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ଯାହାକି ଆପଣମାନେ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଯାଇ ଡାଇରେକ୍ଟ ଯେଉଁ ଆପଣଙ୍କର ସାକ୍ଷାତକାର ଦ୍ୱାରା ହିଁ ଆପ୍ଲାଏ କରିପାରିବେ। କୌଣସି ବି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଫର୍ମକୁ ସେଣ୍ଡ କରିବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଏକ ଅଫିସିଆଲ ଆଡ୍ରେସଟି କହିବି, ସେ ଆଡ୍ରେସରେ ଯାଇ ଆପଣମାନେ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ, ଷ୍ଟାର୍ଟ ହେଉଛି। ଯେଉଁ ଡେଟ୍ ରହିଛି, ଆପଣଙ୍କୁ ସେ ଡେଟ୍ରେ ଯାଇ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହାର କମ୍ପ୍ଲିଟ୍ ପ୍ରୋସେସଟି କହିବି। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଇ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଲେଖିବେ, odishagovtjob.in, ନଚେତ ଦେଖିବେ odishagovernmentjob.in। ଦେଖନ୍ତୁ, ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବୋଲି। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ପ୍ରଥମେ ଏକ ଅପସନ୍ଟି ଅଛି, ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ 2023, salary 39,000 per month. Sorry friends, typing ଟିକେ ମିଷ୍ଟେକ୍ ଅଛି। ତ ସିମ୍ପଲି ଆପଣମାନେ ଏହି ପୋଷ୍ଟର ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଏହାପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ବି ଲେଖାଯାଇଛି। ଯଦି ଆପଣଙ୍କର ଏହି କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ PDF 1, 2, ଏହା ସହିତ ଆପ୍ଲିକେସନ୍ ଫର୍ମର ଲିଙ୍କ ଅଛି। ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF 1 ଏବଂ 2କୁ ଚେକ୍ କରିବେ। ଚେକ୍ କଲା ପରେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଯେଉଁ ଆଡ୍ରେସ୍ ଅଛି, ଆଡ୍ରେସ୍ରେ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଦେଖନ୍ତୁ କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ନୋଟିଫିକେସନ୍ PDF 1ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ, ଯାହାକି ICAR, ଯାହାକି ଆମର ଓଡ଼ିଶା କୃଷି ଅଫିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଅଛି। ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ଆସିଛି। ପ୍ରୋଜେକ୍ଟ ଆସୋସିଏଟ୍ ବା PA ପାଇଁ ଏଥିରେ ଭ୍ୟାକେନ୍ସି ରହିବ। ଦରମା ଏଥିରେ 31,000 ଟଙ୍କା ପର ମନ୍ଥ ରହିବ। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 24/3/2023, 10ଟା AM। ଆପଣଙ୍କୁ ଏହି ଟାଇମ୍ରେ ଦେଖନ୍ତୁ, ଏଥିରେ ଏକ place of pasting, sorry friends, posting ଏବଂ ଆଡ୍ରେସ୍ ଇଣ୍ଟରଭ୍ୟୁ ଅଛି। ଦେଖିପାରୁଥିବେ, ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ଅଛି। ତ ସିମ୍ପଲି ଆପଣମାନେ ଏହି ଆଡ୍ରେସ୍କୁ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ICAR NRI NRRI Cuttack. ଆପଣମାନେ ସିମ୍ପଲି ଏହି ଆଡ୍ରେସ୍କୁ ଯାଇ ଇଣ୍ଟରଭ୍ୟୁ ଦେବେ। ତ ଦେଖନ୍ତୁ, ଏହା ଥିଲା PA notification. ଆପଣମାନେ ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କୁ ନୋଟିଫିକେସନ୍ PDF 2ରେ ଥିବା ସମସ୍ତ ପୋଷ୍ଟର ଡିଟେଲ୍ସ ଦେଖିବାକୁ ମିଳିବ। ଦେଖନ୍ତୁ, ନୋଟିଫିକେସନ୍ PDF 2 ଅଛି। ତ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ନୋଟିଫିକେସନ୍ PDF 2ରେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ବା ଆସିଷ୍ଟାଣ୍ଟ ପୋଷ୍ଟ ନୋଟିଫିକେସନ୍ ଏବଂ ସେକେଣ୍ଡ ରହିଛି, ଦେଖିପାରୁଥିବେ YP officer. ଦେଖିପାରୁଥିବେ YP officer, young professional officer ବା YP officer ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ରହିଛି 27/3/2023। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡେଟ୍ ରହିଛି ଏବଂ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି 28/3/2023। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ଡେଟ୍ରେ ଯାଇ ଇଣ୍ଟରଭ୍ୟୁଟିକୁ ଦେବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି। ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡ୍ରାଇଭ୍ ଥିବ, ଡ୍ରାଇଭ୍ ଓପନ୍ ହୋଇଯିବ।
ଦେଖିପାରୁଥିବେ, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ଏହା ହେଉଛି ଆପ୍ଲିକେସନ୍ ଫର୍ମ। ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ସେ ସମସ୍ତ ଫର୍ମ ପାଇଁ ଗୋଟିଏ ହିଁ ଏ ଯେଉଁ ଫର୍ମ ରହିବ, ବାୟୋଡାଟା ଫର୍ମ। ଏ ଫର୍ମଟିକୁ ଫିଲ୍ଅପ୍ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ସ୍ଥାନକୁ ଯାଇ ଏ ଫର୍ମଟିକୁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।